ପୂଜାର ପୁଣି ଗୋଟେ ବ୍ଲଗ୍ ସନ୍ଧ୍ୟାବେଳର। ଏବେ ପୁରୀ ଆଉ ଘୁଗୁନି ରେଡ଼ି କରିଦେଇକି ଖାଇ ନେଇକି ପଳେଇବୁ ଦାଣ୍ଡିଆ ନାଚ ଦେଖିବା ପାଇଁ। ଚାଲନ୍ତୁ। ଆମର ଆଜି ଇଭିନିଂର ପୁରୀ ଆଉ ମଟର ଆଳୁ ତରକାରୀ। ଦୁର୍ଗାଷ୍ଟମୀ ଉପାସ ସକାଳୁ କରୁଥିନୁ, ସକାଳୁ ଉପାସ ନୁହେଁ, ଆମେ ପଣା
ରୁଟି ବନେଇଛି, ଏଇ ହବ ରୁଟି।
ପଣା ପିଇକି ସବୁ ରହିଥିଲୁ। ଏବେ ପୁରୀ ଆଉ ଘୁଗୁନି କରାଯିବ, ଖିଆଯିବ। ଖିଆ ସରିଲା ପରେ ଏଠି ନବରାତ୍ରି ପୂଜା ପାଳୁଥିଲେ ତେଲୁଗୁ ବାଲା, ବତିକାମ୍ମା ପୂଜା ଆଜି ସେଇଠି ହବ ଡ୍ୟାନ୍ସ, ମୁଁ ଯିବି ଦେଖିବା ପାଇଁ ସେଇଠିକି।
ଆଉ ମୁଁ ବି।
ଆଉ ମୁଁ ବି ଆଗ୍ନି କହୁଛି ଜଲ୍ଦି ଜଲ୍ଦି କରିଦେଇକି ଚାଲିଯିବା ଦେଖିବା ପାଇଁ।
ଆସିଲେ ଖାଇବା।
ଆସିଲେ ଖାଇବିନି, ଖାଇଦେଇକି ଯିମି। ଏଠି ଆମର ବଜେଇଛନ୍ତି ଭିଆଇପି, କହୁଛନ୍ତି ଆସିନେ ଖାଇବା। ମୁଁ କହିଲି
ଆସିନେ ଖାଇବା ରୁଟି।
ହଁ, ରୁଟି ନୁହେଁ, ପୁରୀ।
ପୁରୀ ଆସିନେ ଖାଇବା।
ମୁଁ ଖାଇ ଦେଇକି ଯିମି।
ତମେ ଦେଖ।
ହଁ, କହୁନ।
ଇଏ ବଡି ରଖିନା ଥାଳିଟା, ଏଇଟା କାଲି ପୁଣି ସଫା ଦରକାର ଥାଳି।
ହଁ, ସଫା କରିଦେମି ହେଲା।
ହଁ, ତମେ ସଫା କରିଦିଅ ନିଜେ ଏବେ।
ଆଉ ଗୋଟେ ପିଲା କେମିତି ହଉଛି ଦେଖନ୍ତୁ।
ମୁଁ ରୁଟି ବନାଉଛି।
ସେ ରୁଟି
ହଁ, ମାମା ରୁଟି ବନାଉଛନ୍ତି। ରୁଟି ବନାଉଛି।
ମୁଁ ପୁରୀ ବେଲିକି ଦେଇଦେଲି, ସାର୍ ଛାଣୁଛନ୍ତି।
ମୁଁ ଏଠି ରୁଟି
ଅନଉନ ଟିକେ, ଛାଣୁଛ ଟିକେ ଅନଉନ।
ପୁରୀ ବନାଉଛି ମୁଁ ଏଠି।
ଉପାସର ଯାଇକି ଡ୍ୟୁଟିଠୁ ଆସିଛନ୍ତି। ତାପରେ ବି ମୁଁ ବେଲିକି ଦେଇଦେଲି, ସେ ଛାଣି ଦେଉଛନ୍ତି। ଛାଣି ସାରିଲା ପରେ ମୁଁ ଏବେ ଘୁଗୁନି ବନେଇଦେବି। ମଟର ଆଳୁ ଭିଜେଇ ସିଝେଇ ଦେଇଛି ପ୍ରେସରରେ, ଘୁଗୁନି ବନେଇ ନେବି। ମୋର ଦେଖନ୍ତୁ ରେଡ଼ି ହେଇଗଲା ଏଠି ପୁରୀ ଆଉ ଘୁଗୁନି। ରାତିର ଖାଇବା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଖାଇ ନେବା। ମୁଁ ପୁରୀ ଆଉ ଘୁଗୁନି ବନେଇ ନେଲି। ଦେଖନ୍ତୁ, ପୁରୀ ଆଉ ଘୁଗୁନି ବନେଇ ନେଲି। ଏବେ ଆଗ ନନ୍ଦବାବୁଙ୍କୁ ଖାଇବାକୁ ଦେଇଦେବା।
କିଏ?
ଲାଇଟ୍ ଗୋଟା ଅନ୍ କରୁନ। ନିଅ।
କଣ ସେଠି ତଳେ?
ନନ୍ଦବାବୁ ଏବେ ଖାଇବେ।
ତାହେଲେ ଦେଖେନି।
ତାହେଲେ ତ ଦେଖେନି। ସେ ଖାଇସାରିଲା ପରେ ମୁଁ ଖାଇନେବି। ଖାଇ ନେଇକି ଯିବି, ଏଇଠି ଦାଣ୍ଡିଆ ନାଚ ହେଉଛି ଦେଖିବା ପାଇଁ। ମୋର ବି ମୁଁ ରେଡ଼ି କରିନେଇଛି ମୋ ପ୍ଲେଟ୍। ଆଗ୍ନିକର ମୋର ଖାଇନେବୁ ଏଇଟା। ଆଉ କ'ଣ ଦରକାର? ଆସ ଖାଇବା ବାବା। ପୁରୀ ଘୁଗୁନି ହେଇଯାଇଛି, ଆସ ଖାଇବା।
ନା।
ଆସ।
ଖାଇବି ନାହିଁ। ମତେ ଭୋକ ଲାଗୁନି।
କ'ଣ?
ଭୋକ ଲାଗୁନି।
ଭୋକ ଲାଗୁନି? ଖାଇବନି? ଏବେ ପରା ମାଗୁଥିଲ ଚାରୁ ଭାତ, ମତେ ଚାରୁ ଭାତ ଦିଅ, ମୁଁ ଖାଇବି।
ଚାରୁ ଭାତ ଦିଅ।
ହଁ, ଚାରୁ ଭାତ। ଆଜି ଚାରୁ ଭାତ କୋଉଠୁ ଆସିବ ଉପାସରେ?
ଆଜି ବହୁତ ଯେଉଁଦିନ ଆରମ୍ଭ ହୁଏ ଏଇଭଳି ଭାବେ କରନ୍ତି, ଆଉ ଶେଷ ଦିନ ଏଇଭଳି କରନ୍ତି, ଆଉ ପର୍ ଡେ ନହେଲେ ପ୍ରାକ୍ଟିସ୍ କରନ୍ତି, ନାଚନ୍ତି। ଆଉ ଦାଣ୍ଡିଆ ନାଚ କେମିତି ଥିଲା ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ କହିବେ, ଦାଣ୍ଡିଆ ନାଚ କେମିତି ଥିଲା। ଆଜିର ବ୍ଲଗ୍ଟିକି ଏଇଠି ରଖିଦେଉଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।